ଜୟ ଯବାନ, ଜୟ କିଷାନ। ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଏହି ପ୍ରସିଦ୍ଧ ସ୍ଲୋଗାନ କାହାକୁ ଅବୁଝା ନୁହେଁ। କାରଣ ଜୀବନ ପାଇଁ ଦୁଇ ମୁଖ୍ୟ ଉପାଦାନ ଖାଦ୍ୟ ଓ ସୁରକ୍ଷା ଯୋଗାଉଥିବା ବର୍ଗ ବା ବ୍ୟକ୍ତି ବିଶେଷିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେଥିଲାଗି ତ ଭାରି ଲୋକପ୍ରିୟ। ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଆଉ ଭାରତ ଭଳି କୃଷି ପ୍ରଧାନ ଦେଶ ଲାଗି ଏହାକୁ ବୁଝାଇବା ଦରକାର ହିଁ ନାହିଁ। ତେବେ ସମୟ ଅନୁସାରେ ବଦଳିଛି ଅନେକ କଥା। ଜମି ବା କ୍ଷେତ କମିଛି, କିନ୍ତୁ ଶସ୍ୟ, ପନିପରିବା ବା ଯାହା କିଛିର ଉପାଦାନ ବଢ଼ିଛି। ବିଦ୍ୟା ବିଜ୍ଞାନର ଗବେଷଣା ବଦଳାଇଛି ଚାଷର ତରିକା। ବଦଳିଛନ୍ତି ଚାଷୀ, ବଢ଼ିଛି ଚାଷ ପ୍ରତି ଆଗ୍ରହ। ନୂଆ ଟେକ୍ନୋଲୋଜି, ନୂଆ ପଦ୍ଧତି, ଆଖିଦୃଶିଆ ରୋଜଗାର ବଢ଼ାଇଛି ଚାଷୀର ସମ୍ମାନ, ବଢ଼ାଇଛି ଚାଷ ପ୍ରତି ଆକର୍ଷଣ। କୃଷିରେ ଅନେକ ସଫଳତାର କାହାଣୀ ଆଉ ଅନେକ ସଫଳ ବ୍ୟକ୍ତିତ୍ୱ, ସେଥିରେ ଆମେ ବି ଆଗରେ। ନମସ୍କାର, ମୁଁ ଅଜିତ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ସେମିତି କିଛି ସଫଳ ଚାଷୀଙ୍କ କାହାଣୀ, ଯାହା ଆମକୁ ବି ଭାବିଲେ ଗର୍ବିତ କରେ। ଧନୀ ଚାଷୀଙ୍କ ତାଲିକା କିଛି ସଂଗୃହୀତ ତଥ୍ୟ ଏବଂ ରିପୋର୍ଟ ଆଧାରରେ ଏହା ପ୍ରସ୍ତୁତ କରିଛୁ। ନିତୁବେନ ପଟେଲ, ଗୁଜରାଟ ରାଜକୋଟର ବାସିନ୍ଦା। Millionaire Farmer of India Award 2024ରେ ଦେଶର ସବୁଠାରୁ ଧନୀ କୃଷକ ସେ। ଦେଶର ପ୍ରଥମ ମହିଳା ଭାବେ ତାଙ୍କୁ ଏହି ସମ୍ମାନ କୃଷି କ୍ଷେତ୍ରକୁ ତାଙ୍କ ଅବଦାନର ଏକ ପ୍ରମାଣ। ପିଲାଟି ବେଳରୁ କୃଷି କ୍ଷେତ୍ରରେ କିଛି ନୂଆ କରି ଦେଖାଇବାର ସ୍ୱପ୍ନ ଦେଖୁଥିଲେ ନିତୁବେନ। ପାଠପଢ଼ା ଶେଷ ପରେ ସେ ଚାକିରି ବଦଳରେ କୃଷିକୁ ବାଛିଲେ। ମ୍ୟାଜିକାଲ ମାଟି ଓ ଅମୃତ କୃଷି ପରି ଆଧୁନିକ ଉପାୟରେ ଚାଷ କରି ସେ ଆଜି ସଫଳ। ତାଙ୍କ ଆୟର ପରିମାଣ ବାର୍ଷିକ 100 କୋଟି ଟଙ୍କାରୁ ବେଶୀ। ତେବେ ନିତୁବେନ କେବଳ ନିଜ ସଫଳତାରେ ଅଟକି ନାହାନ୍ତି, ଅନେକ ସଫଳ ଚାଷୀଙ୍କ ପଛରେ ବି ତାଙ୍କ ଭୂମିକା। ନିତୁବେନଙ୍କ ପ୍ରତିଷ୍ଠିତ ସଞ୍ଜୀବନୀ ଲାଇଫ୍ ଓ ସଞ୍ଜୀବନୀ ଫାଉଣ୍ଡେସନ 10,000ରୁ ଅଧିକ କୃଷକଙ୍କୁ କୀଟନାଶକ ମୁକ୍ତ ଜୈବିକ ଚାଷର ଟେକ୍ନୋଲୋଜି ଶିଖାଏ। କୃଷି କ୍ଷେତ୍ରରେ ପରିବର୍ତ୍ତନ ଆଣି ସେ ଅନେକ ମହିଳାଙ୍କ ଲାଗି ଯୋଗାଇଛନ୍ତି ପ୍ରେରଣା। ଆୟକୁ ହିସାବକୁ ନେଇ ପ୍ରସ୍ତୁତ ଦେଶର ଧନୀ ଚାଷୀ ତାଲିକାରେ ଯୁବରାଜ ପରିହାର। ଘର ଉତ୍ତରପ୍ରଦେଶର ଆଗ୍ରାରେ। 2020 ମସିହାରେ ସର୍ବଶ୍ରେଷ୍ଠ ଆଳୁ ଉତ୍ପାଦକ ଭାବରେ ତାଙ୍କୁ ମିଳିଛି ଅନ୍ତରାଷ୍ଟ୍ରୀୟ ଆଳୁ କନକ୍ଲେଭର ପୁରସ୍କାର। ଚାଷ କରିବା ସହ କ୍ଷେତରେ ଖଟିବାକୁ ପସନ୍ଦ କରୁଥିବା ଯୁବରାଜ କୃଷିରୁ ବର୍ଷକୁ ରୋଜଗାର କରନ୍ତି 50 କୋଟି ଟଙ୍କାରୁ ଅଧିକ। ତେବେ ଯୁବରାଜଙ୍କ ଆଉ ଏକ ବିଶେଷତ୍ୱ ହେଲା, ନିଜେ ଚାଷ କରିବା ସହ ଯୁବ ଚାଷୀଙ୍କୁ ମଧ୍ୟ ପ୍ରୋତ୍ସାହିତ କରନ୍ତି। ତାଙ୍କ ଚାଷ କରିବାର ଶୈଳୀକୁ ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ମିଳିଛି ମାନ୍ୟତା। ପରିବେଶକୁ ସୁହାଇଲା ଭଳି ଆଧୁନିକ ଜ୍ଞାନକୌଶଳରେ ଚାଷ ପ୍ରଣାଳୀକୁ ଆପଣାଇ ଆଜି ସଫଳ ହୋଇପାରିଛନ୍ତି ଯୁବରାଜ। ଇଞ୍ଜିନିୟର ଚାକିରି ଛାଡ଼ି ଚାଷୀ ଭାବେ ପରିଚୟ ତିଆରି କରିବାର ନିଶାରେ ସଫଳ ହୋଇଛନ୍ତି ରାଜସ୍ଥାନର ହରିଶ ଧନଦେବ। ଦେଶର ତୃତୀୟ ଧନୀ ଚାଷୀ ଭାବେ ତାଙ୍କୁ ଗଣାଯାଇପାରେ। ତାଙ୍କ କ୍ୟାରିୟରର କାହାଣୀ ବେଶ୍ ଚମତ୍କାର। ସରକାରୀ ଇଞ୍ଜିନିୟର ଚାକିରିରେ ଖୁସି ନଥିବା ହରିଶଙ୍କ ଜୀବନରେ ଟର୍ଣ୍ଣିଂ ପଏଣ୍ଟ ଥିଲା ଦିଲ୍ଲୀର ଏକ କୃଷି ପ୍ରଦର୍ଶନୀ। ରାଜସ୍ଥାନର ପ୍ରାୟ ଚାଷୀ ବାଜରା ଓ ଗହମ ଚାଷ କରୁଥିବା ବେଳେ ହରିଶ ଆଲୋଭେରା ଚାଷ କରିବାକୁ ନିଷ୍ପତ୍ତି ନେଇଥିଲେ। 100 ଏକରରୁ ଅଧିକ ଜାଗାରେ ଆଲୋଭେରା ଚାଷ କରୁଛନ୍ତି ହରିଶ। ନ୍ୟାଚୁରାଲ ଆଗ୍ରୋ ନାମରେ ନିଜ କମ୍ପାନୀ ମାଧ୍ୟମରେ ଆଲୋଭେରାରୁ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରୁଛନ୍ତି। ଆଉ ତାଙ୍କ ରୋଜଗାର 2.5 କୋଟି ଟଙ୍କାରୁ ବେଶୀ। ଗୁଜରାଟର ଗିନାଭାଇ ପଟେଲ, ସେ ଏମିତି ଜଣେ ମଣିଷ ଯାହାଙ୍କ ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଶ୍ଚିତ ପଚାରନ୍ତି, ଯେବେ ବି ସେମାନେ ଗୁଜରାଟ ଗସ୍ତରେ ଆସନ୍ତି। କାରଣ ଗିନା ଭାଇ ଜଣେ ବିରଳ ବ୍ୟକ୍ତିତ୍ୱ, ଦିବ୍ୟାଙ୍ଗ କିନ୍ତୁ ସଫଳ କୃଷକ, ଅନେକଙ୍କ ଲାଗି ମାର୍ଗଦର୍ଶକ। 2004 ଗୁଜରାଟ କୃଷି ମେଳାରେ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧା ଶୁଣିବାକୁ ସୁଯୋଗ ପାଇଥିଲେ ଗିନା ଭାଇ। ଆଉ ମୋଦିଙ୍କ ଭାଷଣରେ ଅନୁପ୍ରାଣିତ ହୋଇ ଚାଷକୁ ଇଚ୍ଛା କରିଥିଲେ। ନୂଆ ଉପାୟରେ ଡାଳିମ୍ବ ଚାଷ କରି ଆଜିର ଦିନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଗିନା ଭାଇ। କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଚାରୋଟି ଜାତୀୟ ପୁରସ୍କାର ସହ ବିଭିନ୍ନ ରାଜ୍ୟରୁ 16ଟି ପୁରସ୍କାର ପାଇଛନ୍ତି ସେ। ତାଙ୍କ ଚାଷ ପଦ୍ଧତିକୁ ଦେଖିବାକୁ ପ୍ରାୟ 70,000ରୁ ଅଧିକ କୃଷକ ତାଙ୍କ କ୍ଷେତ ବୁଲି ସାରିଲେଣି। ତାଙ୍କର ବାର୍ଷିକ ଆୟ 2 କୋଟି ଟଙ୍କା ପାଖାପାଖି।
24 ଲକ୍ଷର ଚାକିରି ଛାଡ଼ି ଚାଷରେ କମାଇଲେ 2 କୋଟି। ଏ କାହାଣୀର ନାୟକ ସଫଳ ଚାଷୀ ସଚିନ କାଲେ। 2014ରେ କର୍ପୋରେଟ୍ ଚାକିରି ଛାଡ଼ି ଆଗ୍ରିଲାଇଫ୍ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ କମ୍ପାନୀ ଗଢ଼ିଥିବା କାଲେକରଙ୍କର କୃଷି କ୍ଷେତ୍ରରୁ ଆୟ 2 କୋଟି ଟଙ୍କାରୁ ବେଶୀ। ଛତିଶଗଡ଼ ବିଳାସପୁରର ବାସିନ୍ଦା ସଚିନ କାଲେ ବେଶ ଉଚ୍ଚ ଶିକ୍ଷିତ, କିନ୍ତୁ ନିଜେ କିଛି ଅଲଗା କରିବାର ନିଶା। ମେକାନିକାଲ ଇଞ୍ଜିନିୟରିଂ, ଫାଇନାନ୍ସରେ ଏମ୍ବିଏ ସହ ଇକୋନୋମିକ୍ସରେ ପିଏଚ୍ଡି ଡିଗ୍ରୀ ଥାଇ ବି ଚାକିରିରୁ ଚାଷକୁ ଲମ୍ଫ ଦେଇଥିଲେ ସଚିନ। ଆଧୁନିକ ପ୍ରଣାଳୀରେ ଚାଷ କାର୍ଯ୍ୟ କରନ୍ତି ସେ। କଣ୍ଟ୍ରାକ୍ଟ ଫାର୍ମିଂରେ 137ରୁ ଅଧିକ କୃଷକଙ୍କ ସହ ମିଶି 200 ଏକର ଜମିରେ ଧାନ ଓ ପନିପରିବା ଫଳାଉଛନ୍ତି। 1990 ମସିହାରେ ମାତ୍ର 5 ଏକର ଜମିରେ ଆରମ୍ଭ କରିଥିଲେ ଚାଷ। ଏବେ 200 ଏକରରୁ ଅଧିକ। ନିଜ ପରିଶ୍ରମରେ କ୍ଷେତରେ ସୁନାର ଫସଲ ଫଳାଇ ଆତ୍ମସନ୍ତୋଷର ହସ ହସୁଥିବା ଆଉ ଜଣେ ସଫଳ ଚାଷୀ ରାମଶରଣ ବର୍ମା। ଆଳୁ, ଟମାଟୋ ଓ କଦଳୀ ଚାଷ ପାଇଁ ଆଧୁନିକ ପ୍ରଣାଳୀ ଅବଲମ୍ବନ କରନ୍ତି ସେ। ଚାଷ କ୍ଷେତ୍ରରେ ସଫଳତା ପାଇଁ 2019ରେ ଶରଣ ବର୍ମାକୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ଭାରତ ସରକାର। ଆଉ ଚାଷରୁ ଶରଣଙ୍କ ବାର୍ଷିକ ଆୟ 2 କୋଟି ଟଙ୍କାରୁ ଅଧିକ। ସେ ମୁଖ୍ୟତଃ ଫୁଲ, କାକୁଡ଼ି ଆଉ ବିଲାତି ଚାଷ କରନ୍ତି ଆଉ ରୋଜଗାର କରନ୍ତି 2 କୋଟି ଟଙ୍କାରୁ ଅଧିକ। ଧନୀ ଚାଷୀ ତାଲିକାରେ ଆଉ ଜଣେ ରମେଶ ଚୌଧୁରୀ। ଜୟପୁର ଓ ରାଜସ୍ଥାନରେ ତାଙ୍କର ଦୁଇଟି ଅଫିସ, ତିନୋଟି ପଲ୍ଲୀ ହାଉସ୍ ଓ ଗୋଟିଏ ଗ୍ରୀନ୍ ହାଉସ୍ ମାଲିକ ସେ। ଜୟପୁର ଓ ରାଜସ୍ଥାନରେ ତାଙ୍କର ଦୁଇଟି ଅଫିସ, ତିନୋଟି ପଲ୍ଲୀ ହାଉସ୍ ଓ ଗୋଟିଏ ଗ୍ରୀନ୍ ହାଉସ୍ର ମାଲିକ ସେ। ଚାଷରେ ନୂଆ ନୂଆ ଟେକ୍ନୋଲୋଜି ଆପଣାଇବା ତାଙ୍କୁ ବେଶ ଲାଭବାନ କରିପାରିଛି। ନିଜକୁ ଜଣେ ସଫଳ ଚାଷୀ ଭାବରେ ପରିଚୟ ଦେଇ ସେ ବେଶ ଖୁସି ଆଉ ରୋଜଗାର କରନ୍ତି 2 କୋଟି ଟଙ୍କାରୁ ଅଧିକ। ମହାରାଷ୍ଟ୍ରର ଚାଷୀ ବିଶ୍ୱନାଥ ବୋବଡ଼େ ଗୋଟିଏ ଏକର ଜମିରୁ କମାଉଛନ୍ତି 7 ଲକ୍ଷ ଟଙ୍କା। ବିଶ୍ୱାସ ହେବନି ଯେ ସେ ମାତ୍ର ପଞ୍ଚମ ଶ୍ରେଣୀ ଯାଏ ପଢ଼ିଛନ୍ତି ବୋଲି। ବୁଦ୍ଧିମାନ ଓ ପରିଶ୍ରମୀ ବିଶ୍ୱନାଥ ନିଜର ବଡ଼ ଭାଇଙ୍କ ସହ ମିଶି ପୈତୃକ ଜମିରେ ମସୁର ଓ ବାଜରା ପରି ପାରମ୍ପରିକ ଫସଲ ଉତ୍ପାଦନ କରୁଛନ୍ତି। ବର୍ଷକୁ ପ୍ରାୟ ସେ 1 କୋଟି 75 ଲକ୍ଷ ଟଙ୍କା ପାଉଛନ୍ତି ବୋଲି କୁହନ୍ତି। ଅଟୋମୋବାଇଲ ଇଞ୍ଜିନିୟରିଂ ଚାକିରି ଛାଡ଼ି ଚାଷକୁ ବେଉସା କରିବାର ରିସ୍କରେ ସେ ସଫଳ। ପ୍ରମୋଦ ଗୌତମଙ୍କୁ ଗଣାଯାଏ ଜଣେ ଧନୀ ଚାଷୀ ଭାବେ। 2006ରେ ଚାକିରି ଛାଡ଼ିଲେ। 26 ଏକର ଜମିରେ ଆରମ୍ଭ କରିଥିଲେ ଚାଷ। ସେ ପ୍ରଥମେ ମୁଗଫଲି ଓ ହଳଦୀ ଚାଷ କରିଥିଲେ। ହେଲେ ଏଥିରେ ତାଙ୍କୁ କ୍ଷତି ସହିବାକୁ ପଡ଼ିଲା। ଏହାପରେ ସେ ଅଙ୍ଗୁର, କଦଳୀ ଆଦି ଫଳ ଚାଷ କରିବା ଆରମ୍ଭ କଲେ। ଅନପ୍ରୋସେସ୍ ଓ ନନ୍ ପଲିସି ଡାଲି ବିକ୍ରିରୁ ତାଙ୍କୁ ଲାଭ ମିଳିଲା। ଡାଲି ମିଲ୍ ଓ ଫଳରୁ ତାଙ୍କର ବାର୍ଷିକ ରୋଜଗାର 1 କୋଟି ଟଙ୍କାରୁ ବେଶୀ। ଝିଅ ପାଇଁ ସଫଳ ଚାଷୀ ହୋଇଥିବା ଆଉ ଜଣେ ବ୍ୟକ୍ତି ହେଉଛନ୍ତି ରାଜୀବ ବିଟୁ। ଆଉ ଏକ ବଡ଼ କଥା ହେଲା, ସେ ବୃତ୍ତିରେ ଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କିନ୍ତୁ ଏକ ଘଟଣାରୁ ବନିଗଲେ ଚାଷୀ। ଝାଡ଼ଖଣ୍ଡ ରାଞ୍ଚିର ରାଜୀବ ବିଟୁ ଆଉ ତାଙ୍କର ଚାଷ ପ୍ରତି ଆକର୍ଷଣର କାହାଣୀ ବେଶ ରୋଚକ। ଥରେ ସେ ନିଜ ଝିଅକୁ ଧରି ଚାଷ ଜମିକୁ ଯାଇଥିଲେ। ହେଲେ ସେଠାରେ କୃଷକଙ୍କ ସହ ମିଶିବାକୁ ଇଚ୍ଛା କରିନଥିଲା ଝିଅ। ତାକୁ ଲାଗିଥିଲା କୃଷକମାନେ ଖରାପ ଲୋକ। ଝିଅ ଏକ ଛୋଟ ଶିଶୁ ଥିଲେ ମଧ୍ୟ ତାରି ଏପରି ବ୍ୟବହାର ରାଜୀବକୁ ଚିନ୍ତିତ କରିଥିଲା। ସେ ଝିଅର ମନୋଭାବ ବଦଳାଇବାକୁ ନିଜେ ବନିଗଲେ କୃଷକ। ରାଞ୍ଚିର କୁଚିରେ କଣ୍ଟ୍ରାକ୍ଟ ଫାର୍ମିଂ ଆରମ୍ଭ କଲେ। ଇଣ୍ଟରନେଟ୍ ଓ ସ୍ଥାନୀୟ ଚାଷୀଙ୍କ ଠାରୁ ଚାଷ ସମ୍ବନ୍ଧୀୟ କଥା ବୁଝିବା ସହ କୃଷି ବିଶ୍ୱବିଦ୍ୟାଳୟ ପ୍ରଫେସରଙ୍କ ସହ ଯୋଗାଯୋଗ କରି କରୁଥିଲେ ଚାଷ। 200 ଏକର ଜମିରେ ଚାଷ କରି ରାଜୀବ 15ରୁ 16 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। କୃଷି କ୍ଷେତ୍ରର କିଛି ସଫଳତାର କାହାଣୀ ଆଜି ପାଇଁ ଏତିକି। ପୁଣି କିଛି ନୂଆ ଆଉ ପସନ୍ଦର ଖବର ନେଇ ଆସିବୁ ପୁଣି ଥରେ। ନମସ୍କାର।